ମୁଁ ସବୁଠାରୁ ହତଭାଗା କ୍ରିକେଟର, ଭାରତର ଏହି ଖେଳାଳି ହେଲେ ଇମୋସନାଲ। କହିଲେ, ଲୋକମାନେ ମୋତେ ସବୁଠାରୁ ହତଭାଗା କ୍ରିକେଟର ବୋଲି ଭାବନ୍ତି। ସଞ୍ଜୁ ସାମସନଙ୍କ ଦୁଃଖର ଦିନ ଶେଷ ହେଉନାହିଁ। ପ୍ରଥମେ ତାଙ୍କୁ ବିଶ୍ୱକପ୍ 2023 ପାଇଁ ଅଣଦେଖା କରାଯାଇଥିଲା। ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ମଧ୍ୟ ସେ ଭାରତୀୟ ଟିମ୍ରେ ସାମିଲ ନୁହନ୍ତି। ବିସିସିଆଇ ତରଫରୁ କ୍ରମାଗତ ଭାବରେ ଅବହେଳା କରାଯିବା ପରେ ଲୋକମାନେ ତାଙ୍କୁ ସବୁଠାରୁ ହତଭାଗା ଖେଳାଳି ଭାବରେ ବିବେଚନା କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଭାରତୀୟ ଖେଳାଳି ନିଜେ ଏ ସମ୍ପର୍କରେ ଏକ ବୟାନ ଦେଇଛନ୍ତି। ସେ ବିଶ୍ୱାସ କରନ୍ତି ଯେ ସେ ନିଜ କ୍ୟାରିୟରରେ ସେ ଯେତିକି ଭାବିଥିଲେ ତା'ଠାରୁ ଅଧିକ ହାସଲ କରିଛନ୍ତି। 29 ବର୍ଷୀୟ କ୍ରିକେଟ ୱିକେଟକିପର ବ୍ୟାଟ୍ସମ୍ୟାନ୍ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ବିଶେଷ ବାର୍ତ୍ତାଳାପ ସମୟରେ ନିଜର ଭାବନା ସେୟାର କରିବା ସମେତ ସେ କହିଥିଲେ ଯେ ଲୋକମାନେ ମୋତେ ସବୁଠାରୁ ହତଭାଗା ଖେଳାଳି ବୋଲି ଭାବନ୍ତି, କିନ୍ତୁ ମୁଁ ଯେଉଁଠାରେ ପହଞ୍ଚିଛି ତାହା ମୁଁ ଭାବିଥିବା ଅପେକ୍ଷାରୁ ଅଧିକ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ମଧ୍ୟ ସାମସନ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ପ୍ରତିଯୋଗିତା ସମୟରେ ସେ ତାଙ୍କୁ ସମର୍ଥନ କରନ୍ତି। ଏକ ମୁହୂର୍ତ୍ତର ଘଟଣା ସେୟାର କରି ସେ କହିଛନ୍ତି, ରୋହିତ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି ଯେ ମୋତେ ଦଳ ତରଫରୁ ଭେଟିବାକୁ ଆସିଥିଲେ। ଏହି ସମୟ ମଧ୍ୟରେ ସେ ମୋତେ ପଚାରିଥିଲେ, ସଞ୍ଜୁ, ତୁମେ କେମିତି ଅଛ? ତୁମେ ଆଇପିଏଲରେ ଚମତ୍କାର ପ୍ରଦର୍ଶନ କରୁଛ। ମୁମ୍ବାଇ ବିପକ୍ଷରେ ଅନେକ ଛକା ମାରିଛ। ତୁମେ ବାସ୍ତବରେ ଭଲ ବ୍ୟାଟିଂ କର। ଭାରତୀୟ ଦଳ ତାଙ୍କୁ କ୍ରମାଗତ ଭାବରେ ଅଣଦେଖା କରୁଥିବାରୁ ଲୋକମାନେ ତାଙ୍କ ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଉଛନ୍ତି। ଲୋକମାନେ ବିଶ୍ୱାସ କରନ୍ତି ଯେ ବୋଧହୁଏ ସେ ଆଉ ଦଳର ପ୍ଲାନରେ ଅଂଶ ନୁହନ୍ତି। ଆସନ୍ତା ବର୍ଷ ଟି-20 ବିଶ୍ୱକପ୍ ଖେଳିବାକୁ ଯାଉଛି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇନାହିଁ। ଏହା ଏକ ବଡ଼ ସଂକେତ ବୋଲି ବିବେଚନା କରାଯାଉଛି।